ଆଜି ପବିତ୍ର ଗଣେଶ ଚତୁର୍ଥୀ। ଧରାବତରଣ କରିବେ ବିଘ୍ନ ବିନାଶକ। ଚଳଚଞ୍ଚଳ ପୁରପଲ୍ଲୀ। ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ ଆଜି ପୂଜା ପାଇବେ। ଏଥିପାଇଁ ଦେଶର ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ସବୁଠି ଚଳଚଞ୍ଚଳ। ଅନେକ ସ୍ଥାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି। ବଡ଼ ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା ମଧ୍ୟ ହୋଇଛି। ମନ୍ଦିରରେ ବି ଗଣେଶଙ୍କ ସ୍ୱତନ୍ତ୍ର ପୂଜାନୀତି ଆରମ୍ଭ ହୋଇଛି। ଗଣେଶ ପୂଜା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବି ଚଳଚଞ୍ଚଳ। ଘରେ ଘରେ ବି ପୂଜା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଆମେ ଆଜି ଆପଣଙ୍କୁ ଭାରତର ଏମିତି ପ୍ରସିଦ୍ଧ ଗଜାନନ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଗଣପତିଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭିଡ଼ ଲାଗନ୍ତି। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପ୍ରସିଦ୍ଧ ମନ୍ଦିର ଭିତରରେ ପ୍ରଥମେ ଆସେ ସିଦ୍ଧି ବିନାୟକ ମନ୍ଦିରର ନାଁ। ମୁମ୍ବାଇ ସ୍ଥିତ ସିଦ୍ଧି ବିନାୟକ ମନ୍ଦିରକୁ ଜଣେ ନିଃସନ୍ତାନ ମହିଳା ତିଆରି କରିଥିବା କଥା କୁହାଯାଉଛି। ବଡ଼ ବଡ଼ ରାଜନେତା, ସେଲିବ୍ରିଟି ଏବଂ ଶିଳ୍ପପତି ଏହି ମନ୍ଦିରକୁ ଆସି ସିଦ୍ଧିରାଜଙ୍କ ପୂଜା କରିଥାନ୍ତି। ଶ୍ରୀ ସିଦ୍ଧି ବିନାୟକ ପରେ ଲୋକଙ୍କ ଆସ୍ଥା ଭାଜନ ହୋଇଥିବା ମନ୍ଦିର ଭିତରେ ଦ୍ୱିତୀୟରେ ଆସେ ପୁନେ ସ୍ଥିତ ଶ୍ରୀମଦ୍ ଦଗଡ଼ୁ ସେଠ ହଲୱାଇ ଗଣେଶ ମନ୍ଦିର। ଏହି ମନ୍ଦିରର ଟ୍ରଷ୍ଟକୁ ଦୁନିଆର ସବୁଠାରୁ ଧନୀ ଟ୍ରଷ୍ଟ ବୋଲି କୁହାଯାଏ। କୁହାଯାଉଛି ଯେ ଅନେକ ବର୍ଷ ତଳେ ଶ୍ରୀମଦ୍ ଦଗଡ଼ୁ ସେଠ ଏବଂ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀବାଇ ନିଜେ ଏକମାତ୍ର ସନ୍ତାନକୁ ପ୍ଲେଗ ରୋଗରେ ହରାଇ ଦେଇଥିଲେ। ପୁତ୍ର ମୃତ୍ୟୁ ଯନ୍ତ୍ରଣାରୁ ନିସ୍ତାର ପାଇଁ ଏହି ଦମ୍ପତି ଏହି ଗଣେଶ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ଏହା ପରଠାରୁ ଏହି ମନ୍ଦିର ଶ୍ରୀମଦ୍ ଦଗଡ଼ୁ ସେଠ ହଲୱାଇ ନାମରେ ଖ୍ୟାତ ହେବା ସହ ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଏଠାରେ ଗଣେଶ ଉତ୍ସବ ପାଳନ କରୁଛନ୍ତି। ବିଘ୍ନ ବିନାଶକଙ୍କ କାନିପକମ୍ ବିନାୟକ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୁରରେ ଅବସ୍ଥିତ। ଭକ୍ତଙ୍କ ସର୍ବଦୁଃଖ ନାଶନ କରୁଥିବା ଏହି ବିଶାଳ ମନ୍ଦିର ନଦୀ ମଧ୍ୟଭାଗରେ ପ୍ରସ୍ତୁତ ହୋଇଛି। ଏକାଦଶ ଶତାବ୍ଦୀରେ ଏହି ମନ୍ଦିରକୁ ଚୋଳ ରାଜା କୁଲୋତୁଙ୍ଗ ଚୋଳ ପ୍ରଥମେ ସ୍ଥାପନ କରିଥିଲେ, ଯାହାର ବିସ୍ତାର 1336ରେ ବିଜୟନଗର ସାମ୍ରାଜ୍ୟରେ ପ୍ରସ୍ତୁତ କରାଗଲା। ପୁଡୁଚେରୀର ମନକୁଲା ବିନାୟକ ମନ୍ଦିରର ଇତିହାସ 1666 ବର୍ଷର ବୋଲି କୁହାଯାଇଛି। ଶାସ୍ତ୍ରରେ ଗଣେଶଙ୍କ 16ଟି ରୂପକୁ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ପୁଡୁଚେରୀ ଗଣପତି ମୁଖସାଗରର ପଟକୁ ଅଛନ୍ତି, ଯାହାଙ୍କୁ ଭୁବନେଶ୍ୱର ଗଣେଶ ବୋଲି ମଧ୍ୟ କୁହାଯାଏ।